ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଆମର ଏଇ ଗୋଟେ ଛୋଟ ପ୍ରୟାସ। ଆମେ ଆପଣ ଭାବିପାରିବେ ଯେ ସେତୁବନ୍ଧ ବାନ୍ଧିବାରେ ଯେମିତି ଗୁଣ୍ଡୁଚି ମୂଷାର ଭୂମିକା ବୋଲି ଭାବିପାରିବେ। ଆମେ ଚାହୁଁଛୁ ଯେ ମହିଳା ଓମେନ୍ ଏମ୍ପାୱାରମେଣ୍ଟ ଯେତେ କଲେ ବି ଆମେ ଲାଗୁଛି କୋଉଠି ନା କୋଉଠି ଆମକୁ ଗୋଟେ ଗ୍ୟାପ୍ ମନେ ହେଉଛି। ତେଣୁ ଆମେ ବିଭାଗ ତରଫରୁ ଗୋଟେ ଇନିସିଏଟିଭ ନେଇଛୁ, ଯେମିତି ମହିଳାଙ୍କୁ ଆୱେରନେସ୍ କରିବା ପାଇଁ ଯେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ଜେଣ୍ଡର ଇକ୍ୱାଲିଟି ଉପରେ। ଆପଣ ଦେଖୁଥିବେ, ଆଜି ଯେଉଁ ଲାପତ୍ତା ଲେଡ଼ିଜ ଆମେ ଫିଲ୍ମ ସ୍କ୍ରିନ୍ କରିବାକୁ ଯେମିତି ଆମେ ଗୋଟେ 8ରୁ 10 ଘଣ୍ଟା ଆମେ ସଚିବାଳୟରେ ଆମେ ସମସ୍ତେ ଟାଇମ୍ ସ୍ପେଣ୍ଡ କରୁଛୁ। ତ ଗୋଟେ ପରିବାର ଭଳିଆ ଆମେ ସମସ୍ତେ ବସିକି, ଆମର ଯେତେ ଜଣ ସଚିବାଳୟର କର୍ମଚାରୀ ଅଛନ୍ତି, ଆମେ ଫେଜ୍ ମ୍ୟାନରରେ ଆମେ ଏଇ ପ୍ରୋଗ୍ରାମ କରୁଛୁ। ମୁଁ ବି ଆମେ ଏମିତି ଏଇ କ୍ରମରେ ଆମର ଏଇ ଇନିସିଏଟିଭ ନେଇଛୁ। ଆଉ ଏଇ କ୍ରମରେ ଆମେ 10 ମାସ କିମ୍ବା ଏଇଟା ବୋଧେ ଚାଲିବ ଆମର ବହୁତ ଦିନ ଧରିକି। ଆମେ ପ୍ରଥମେ ଆଜି ଗୋଟେ ହିନ୍ଦୀ ଚଳଚ୍ଚିତ୍ରରୁ ଆରମ୍ଭ କରିଛୁ। ପରବର୍ତ୍ତୀ ସମୟରେ ଆମେ ଯୋଉଠି ଆମର କିଛି ଷ୍ଟ୍ରଙ୍ଗ ମେସେଜ ଥିବ, ଆମେ ଜାଣିଛୁ ଯେ ସିନେମାର ଗୋଟେ ବହୁତ ଷ୍ଟ୍ରଙ୍ଗ ଇମ୍ପାକ୍ଟ ରହେ ସୋସାଇଟି ଉପରେ, ଯୋଉ ଆପଣ ଜେଣ୍ଡର ଇକ୍ୱାଲିଟି କୁହନ୍ତୁ, ମହିଳାଙ୍କର ଏମ୍ପାୱାରମେଣ୍ଟ କଥା କୁହନ୍ତୁ। ତ ସେଥିପାଇଁ ମୁଁ ସିନେମା ମାଧ୍ୟମରେ ଗୋଟେ ମେସେଜ ଦେବାକୁ ଚାହୁଁଛୁ। ଆଉ ମହିଳାଙ୍କର ସବୁ ପଛରେ ଗୋଟେ ଆମର ବଟଲ ରହୁଛି, ଆମର ଯେ ଗୋଟେ ପ୍ରୟାସ ରହୁଛି ଯେ ମହିଳାଙ୍କ ଉପରେ କେମିତି ଆମେ ବହୁତରୁ ବହୁତ ଅଧିକା ଯେମିତି ଓମେନ୍ ଏମ୍ପାୱାରମେଣ୍ଟ ବଢୁ ଆଉ ସେମାନେ ଫିନାନ୍ସିଆଲି ସେମାନେ ସଶକ୍ତ ହୁଅନ୍ତୁ। ତ ସେଇ ଆମର ପ୍ରୟାସ ରହୁଛି, ସେଥିପାଇଁ ଆମେ ଏଇ ଆୟୋଜନ କରିଛୁ। ଆମ ସହିତ ଆମର ଯୋଉ ଓଡ଼ିଶା ସେକ୍ରେଟାରୀ ସର୍ଭିସ ଆସୋସିଏସନ ବି ସହଯୋଗର ହାତ ବଢେଇଛନ୍ତି ଆଉ ସେମାନେ ଆମ ସହିତ ଅଛନ୍ତି ଆଉ ଆଗାମୀ ଦିନରେ ବି ରହିବେ।
କେବେ କେବେ ଦେଖିବେ ମହିଳାମାନେ?
ଆମେ ମହିଳାମାନଙ୍କୁ ନୁହେଁ, ଆମେ ସମସ୍ତଙ୍କୁ। ଆମେ କୌଣସି ପ୍ରକାର ଏଥିରେ ଭେଦଭାବ ରଖିନୁ। ଆମେ ସମସ୍ତଙ୍କ, କାରଣ ଗୋଟେ ପୁରୁଷ ଯଦି ସଚେତନ ନ ହେବେ, ତାହେଲେ ମହିଳାଙ୍କର ମାନେ ଏମ୍ପାୱାରମେଣ୍ଟ ଆମେ ଭାବୁଛୁ ଯେ ଅସମ୍ପୂର୍ଣ୍ଣ ରହିବ। ତେଣୁ ଏଇଟା ଆମେ ସମସ୍ତଙ୍କୁ, ଇରେସ୍ପେକ୍ଟିଭ ଅଫ ଜେଣ୍ଡର, ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ଯେହେତୁ ଏଇଟା ଗୋଟେ ଆମେ ଆମର ଏଇ କନଭେନସନ ସେଣ୍ଟରରେ 450 କ୍ୟାପାସିଟି, ସିଟିଂ କ୍ୟାପାସିଟି। ତେଣୁ ଆମେ ଗୋଟେ ଫେଜ୍ ମ୍ୟାନରରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବୁ। ଆମେ ଗୋଟେ ପରିବାର ଭଳିଆ ଦେଖୁଛୁ। ଆସ୍ତେ ଆସ୍ତେ ଆମ ଭିତରେ ଯଦି ଟିକେ ବି ଆମେ ସଚେତନତା ସୃଷ୍ଟି କରିପାରିବୁ, ତାହେଲେ ଆମର ଏଇ ସଫଳ ପ୍ରୟାସ ସଫଳ ହବ। ଆଉ ଏଇଟା ଆମେ ବର୍ତ୍ତମାନ 10ଟି ମୁଭି ଆମେ ସିଲେକ୍ଟ କରୁଛୁ। ପ୍ରତି ମାସ, ଆପାତତଃ ପ୍ରତି ମାସ ଆମେ ତୃତୀୟ ସୋମବାର, ଶନିବାରକୁ ଆମେ ବାଛିଛୁ। ସେଦିନ ଆମେ ଅଫିସ ଆୱାର ପରେ, କୌଣସି ଅଫିସ କାମ ଯେମିତି ପ୍ରତିବନ୍ଧକ ରହିବନି, ଅଫିସ ଆୱାର ପରେ ଆମେ ସମସ୍ତେ ଏକାଠି ମିଶିକି ଦେଖିବୁ, ସୋ that ଗୋଟେ ଏଇଟା ଷ୍ଟ୍ରଙ୍ଗ ମେସେଜ। ଆମେ ମାନେ ଯଦି ସଚେତନ ହେବା, ତାହେଲେ ଗୋଟେ ଭଲ ସମାଜ ଗଢିବ ବୋଲି ଆମର ଆଶା।
ମ୍ୟାଡାମ, କେବଳ ହିନ୍ଦୀ ସିନେମା ନା ଓଡ଼ିଆ ସିନେମା?
ନା। ନା, ଆମେ ଏଇଟା ଗୋଟେ ଆମେ ବି ଇନଭାଇଟ୍ କରିଛୁ ଯେ ଆମେ ସମସ୍ତଙ୍କୁ ମାଗିଛୁ ବି ଯେ ଆପଣଙ୍କର ଯାହା ଚାହୁଁଛନ୍ତି, ଇଭିନ୍ ଆପଣମାନେ ବି କହିପାରିବେ, ସଜେଷ୍ଟ କରିପାରିବେ ଯେ କୋଉ କୋଉ ଫିଲ୍ମ ଆମେ ଦେଖେଇବା ଦରକାର। ଆମେ ଓଡ଼ିଆ, ହଁ, ଶିକ୍ଷଣୀୟ ଫିଲ୍ମ, ଯୋଉଟା କି ଆମର ଗୋଟେ ଷ୍ଟ୍ରଙ୍ଗ ମେସେଜ ଥିବ। ଏଇ ଯୋଉ ଆମେ ଗୋଟେ ଆଜି ଯୋଉ ଫିଲ୍ମ ଦେଖାଉଛୁ, ସେଇଟାରେ ଗୋଟେ ଆପଣ ଗୋଟେ ସିମ୍ପଲ ଭାବେ, ଆପଣ ଯଦି ଫିଲ୍ମ ଦେଖିଥିବେ ଜାଣିବେ, ସିମ୍ପଲ ଭାବେ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଅଛି। ଡାଉରି ପ୍ରୋହିବିସନ ଆକ୍ଟ ଉପରେ ଅଛି, ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଆକ୍ଟ ଉପରେ ଅଛି, ଆପଣଙ୍କର ଓମେନ୍ ଏମ୍ପାୱାରମେଣ୍ଟ, ତାପରେ ଆପଣ ଜେଣ୍ଡର ଇକ୍ୱାଲିଟି ଉପରେ ମେସେଜ ଅଛି। ତ ଆପଣ ଦେଖିବେ ଗୋଟେ ସବଲାଇମ୍ ମେସେଜ ରହୁଛି ମୁଭିରେ। ସେମିତି ଆମେ ଆଗାମୀ ଦିନରେ ଓଡ଼ିଆ ମୁଭି ମଧ୍ୟ ଦେଖେଇବାର।
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ତେଣୁ ଏଇ ନ୍ୟାୟରେ WCD department, ଯେଉଁ ଆମର Women and Child Development Department ଅଛି ଓଡ଼ିଶା ସରକାରଙ୍କର, ସେ ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି। ଆମ ଧନ୍ୟବାଦ ଦେବି ଡେପୁଟି ଚିଫ୍ ମିନିଷ୍ଟର ମ୍ୟାଡ଼ାମକୁ ଆଣ୍ଡ ଧନ୍ୟବାଦ ଦେବି ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଆଉ ସଚିବାଳୟ ସେବା ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ। ତାଙ୍କ ସହଯୋଗରେ ଆଜି ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ ସିନେମା ଆମ କର୍ମଚାରୀମାନଙ୍କୁ ଦେଖାଗଲା। ଖାଲି ସିନେମା ବୋଲି ନୁହେଁ, ଆମର ଏଇଠି ଜାଣିବାର କଥା ଯେ ୱିମେନ୍ ମାନେ କେମିତି ସବୁ କ୍ଷେତ୍ରରେ ସଶକ୍ତ ହେଇଛନ୍ତି, ୱିମେନ୍ ମାନେ କେମିତି ଗାଁରୁ ଆରମ୍ଭ କରି ସହର ଯାଏଁ ସେମାନଙ୍କର ମାନେ ସବୁ କ୍ଷେତ୍ରରେ ଯେମିତି ସଶକ୍ତ ଆଗକୁ ମଧ୍ୟ ହେଇପାରିବେ ଏବଂ ସରକାରଙ୍କ ଯେଉଁ ରହିଛି ଯେ ୱିମେନ୍ ସେଫ୍ଟି ଆଣ୍ଡ ୱିମେନ୍ ମାନଙ୍କୁ କେମିତି ଏମ୍ପାୱାର କରିବା, ତ ସେଇଟାର ଗୋଟେ ବାର୍ତ୍ତା ସାରା ରାଜ୍ୟରେ କେମିତି ପ୍ରସାରିତ ହେବ, ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମହିଳାମାନେ କେମିତି ସୁରକ୍ଷାରେ ୱାର୍କ ପ୍ଲେସ୍ରେ କାମ କରିପାରିବେ। ଯଦି ଆମେ ଆପଣ ଖାଲି ସେକ୍ରେଟେରିଏଟ୍ ବୋଲି କଥା ନାହିଁ, ଆମେ ଆକୁ ଚାହିଁଲେ ଡିଷ୍ଟ୍ରିକ୍ଟ ଲେବୁଲ, ବ୍ଲକ ଲେବୁଲ ପର୍ଯ୍ୟନ୍ତ ପହଞ୍ଚେଇବୁ, ଆମର ଉଦ୍ଦେଶ୍ୟ ଅଛି। ଏବଂ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ ବାର୍ତ୍ତା ଥିଲା ଏଇ ଫିଲ୍ମରେ। ତ ଖାଲି ଏଇଟା ହିନ୍ଦୀ ଫିଲ୍ମ ନୁହଁ, ଆଗକୁ ଓଡ଼ିଆ ଫିଲ୍ମ ମଧ୍ୟ ହେବ।
ଆଉ ଯେଉଁ ଯେଉଁ ଫିଲ୍ମ ଚୁଜ୍ କରାହେବ, ତାର ଗୋଟେ କମିଟି ମଧ୍ୟ କରାହେଇଛି। ଆମେ ଗୋଟେ Women Welfare Committee Secretariat Service Association କରିଛି। ସେଥିରେ ଯେଉଁମାନେ ଇଚ୍ ଡିପାର୍ଟମେଣ୍ଟର ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ କମିଟି କରାହେଇଛି। WCD ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କ ସହିତ ଆଲୋଚନା କରି ଆଗକୁ ପ୍ରତ୍ୟେକ ମାସର ତୃତୀୟ ଶନିବାର ଆମେ ଏଇ ସିନେମା କାର୍ଯ୍ୟକ୍ରମ ରଖିଛୁ, ଯେଉଁଟାକି ଗୋଟେ ୱାର୍କ ଏନଭାରମେଣ୍ଟ ଭଲ ହେବ। ଖାଲି ୱିମେନ୍ ବୋଲି ନୁହଁ, ଜେଣ୍ଟସ୍ ମାନେ ମଧ୍ୟ ଏଥିରେ ସାମିଲ ହେଇକି ରହିପାରିବେ।